ଆଜି ହେଉଛି ମାର୍ଚ୍ଚ 14 ତାରିଖର ସବୁଠୁ ବଡ଼ ଖବର। ଆଶା କରୁଛି କି ସବୁ ଖବର ରଖିପାରିବେ। ସମସ୍ତେ ଖବର ରଖିବା ପାଇଁ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମେ ଅଛି, ଓଡ଼ିଶା କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବଢ଼ିଲା। କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ନିଜ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ମୁଦ୍ରାସ୍ଫୀତିର ବୃଦ୍ଧି ଓ ଆବଶ୍ୟକ ଦ୍ରବ୍ୟର ମୂଲ୍ୟର ବୃଦ୍ଧିକୁ ଆଧାର କରି କେନ୍ଦ୍ର ସରକାର 4% ମହଙ୍ଗା ବୃଦ୍ଧି କରିଛନ୍ତି। ତାପରେ ଅଛି, ମାର୍ଚ୍ଚ 31 ଯାଏଁ ଓଡ଼ିଶାର ସବୁ ସ୍କୁଲ, କଲେଜ, ସିନେମା ହଲ୍ ବନ୍ଦ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଭାଇରସ ସଂକ୍ରାମକ ରାଜ୍ୟ ବିପର୍ଯ୍ୟୟ ଭାବରେ ଘୋଷଣା କରିଛନ୍ତି। ଏଥିସହ ଏହାର ମୁକାବିଲା ଲାଗି ରାଜ୍ୟ କ୍ୟାବିନେଟ୍ 200 କୋଟି ଟଙ୍କା ପାଣ୍ଠି ମଞ୍ଜୁର କରିଥିବା ସୂଚନା ଦେଇଛନ୍ତି। ପ୍ରତିଶୋଧମୂଳକ ପଦକ୍ଷେପ ସ୍ୱରୂପ ଗତକାଲି ଠାରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି କରାଯାଇଛି ସରକାର। ତେବେ ବର୍ତ୍ତମାନ ପରୀକ୍ଷା ଚାଲିଥିବା ଅନୁଷ୍ଠାନଗୁଡ଼ିକ ଏଥିରୁ ବାଦ୍ ଦିଆଯାଇଛି। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ରାଜ୍ୟର ସମସ୍ତ ସିନେମା ହଲ୍ଗୁଡ଼ିକୁ ମଧ୍ୟ 31 ମାର୍ଚ୍ଚ ଯାଏଁ ବନ୍ଦ ରହିବାକୁ ରାଜ୍ୟ ସରକାର କହିଛନ୍ତି। ଏଥିସହ ଜନସାଧାରଣଙ୍କ ବ୍ୟବହାର କରିବା ଲାଗି ଉଦ୍ଦିଷ୍ଟ ସୁଇମିଂ ପୁଲକୁ ମଧ୍ୟ ବନ୍ଦ କରାଯାଇଛି, ସରକାର ଘୋଷଣା କରିଛନ୍ତି। ସେହିପରି ସିନେମା ହଲ୍, ୱାର୍କସପ୍, କନଫରେନ୍ସ ଭଳି ସରକାର ମଧ୍ୟ ବନ୍ଦ ରଖିଛନ୍ତି। ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 5% ବଢ଼ିଲା, ଜୁଲାଇରୁ ଛପିବା ପିଛିଲା ଭାବରେ ଲାଗିଲା। ରାଜ୍ୟର ସରକାର ପେନ୍ସନ ଭୋଗୀ ପାଇଁ 5% ମହଙ୍ଗା ବୃଦ୍ଧିକୁ ଘୋଷଣା କରିଛନ୍ତି। 2019 ଜୁଲାଇ 1ରୁ ଏହାକୁ ଲାଗୁ କରାଯାଇଛି। ଫଳରେ ପେନ୍ସନଭୋଗୀ ମହଙ୍ଗା ଭତ୍ତା 12%ରୁ 17%କୁ ବୃଦ୍ଧି ପାଇଛି। ତାପରେ ହେଉଛି, ରାଜ୍ୟରେ 48 ଘଣ୍ଟା ଯାଏଁ ବର୍ଷା ସମ୍ଭାବନା, ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ରାଜ୍ୟ ରାଜସ୍ଥାନ, ଉତ୍ତର ଛତିଶଗଡ଼ ଓ ଉତ୍ତର ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପ ମଧ୍ୟମ ବର୍ଷା ହେବ। ସ୍ଥାନେ ସ୍ଥାନେ 50ରୁ 60 କିଛି ବେଗରେ ପବନ ବହିବାର ସମ୍ଭାବନା ଅଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଯେ 14 ତାରିଖ ପୂର୍ବାହ୍ନ ସୁଦ୍ଧା ଆଖପାଖ 25ଟି ଜିଲ୍ଲାରେ କୋହଲିଆ ପାଗ ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖ ବି ଉତ୍ତର ଓଡ଼ିଶା ସମେତ ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, କଳାହାଣ୍ଡି ଜିଲ୍ଲାରେ କେତେକ ସ୍ଥାନରେ ମଧ୍ୟ ମଧ୍ୟାହ୍ନ ବର୍ଷା ହୋଇପାରେ। ତାପରେ ଆସିଲା, ଭାଇରସରେ ସଂକ୍ରମିତଙ୍କ ସଂଖ୍ୟା 81କୁ ବୃଦ୍ଧି। ଭାରତର କରୋନା ଭାଇରସ COVID-19 ଭୂତାଣୁରେ ଆକ୍ରାନ୍ତ ସଂଖ୍ୟା 81କୁ ବୃଦ୍ଧି ପାଇଛି। ଦେଶର 64 ଜଣ ଭାରତୀୟଙ୍କ ସମେତ 17 ଜଣ ବିଦେଶୀ ଭାଇରସ ଆକ୍ରାନ୍ତ ହୋଇଛି। 17 ଜଣ ବିଦେଶୀଙ୍କ ମଧ୍ୟରୁ 16 ଜଣ ଇଟାଲୀର ହୋଇଥିବା ବେଳେ ଜଣେ କାନାଡା ନାଗରିକ ହୋଇଥିବା ଜଣାପଡ଼ିଛି। ଏହାସହ ମାସେନ ସେନା କ୍ୟାମ୍ପରେ ଜଣେ ଭାଇରସ ପଜିଟିଭ ଚିହ୍ନଟ ହୋଇଥିବା। ଆଗାମୀ ନୋଟିସ ଯାଏଁ ବାଂଲାଦେଶ ପଟୁ ବସ୍ ଓ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ତାପରେ ଆସିଲା, ଇସ୍ରାଏଲର ବିକଶିତ କଲା କରୋନା ପ୍ରତିଷେଧକ, ଖୁବ୍ ଶୀଘ୍ର ଘୋଷଣା। କୋଭିଡ଼-19 ବିଶ୍ୱବ୍ୟାପୀ ମହାମାରୀ ବୋଲି ଘୋଷଣା କରିଛି। ଅନେକ ଦେଶର ବୈଜ୍ଞାନିକ ଏହାର ପ୍ରତିଷେଧକ ଉପରେ ଗବେଷଣା କରୁଛନ୍ତି। ଏହାର ଭିତରେ କୋଭିଡ଼-19 ଭାଇରସ ପ୍ରତିଷେଧକ ଟୀକା ବିକଶିତ କରିଛି ଇସ୍ରାଏଲର ବୈଜ୍ଞାନିକ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିର୍ଦ୍ଦେଶକ୍ରମେ ଇସ୍ରାଏଲର ବୈଜ୍ଞାନିକ ଭାଇରସ ପ୍ରତିଷେଧକ ଟୀକା ବିକାଶ କରିଛନ୍ତି। ଖୁବ୍ ଶୀଘ୍ର ଏହା ବାବଦରେ ଇସ୍ରାଏଲ ସରକାର ବୈଜ୍ଞାନିକ ଟୀକା ବାବଦରେ ସ୍ପଷ୍ଟୀକରଣ ଦେବେ ବୋଲି ଜଣାପଡ଼ିଛି। ତାପରେ ଆସିଲା, UPS ପରୀକ୍ଷାର୍ଥୀ ପ୍ରତ୍ୟାହାର କରିପାରିବେ ଆବେଦନ ପତ୍ର। ଚଳିତଥର ସିଭିଲ ସର୍ଭିସ ପରୀକ୍ଷା ପାଇଁ UPS ପାଇଁ ଆବେଦନ କରିଛନ୍ତି, ହେଲେ ପ୍ରସ୍ତୁତି ଭଲ ଭାବରେ କରିନଥିବାରୁ କିମ୍ବା ଅନ୍ୟ କୌଣସି କାରଣ ପାଇଁ ପରୀକ୍ଷା ଦେବାକୁ ଚାହୁଁନଥିଲା, ସେମାନେ ମଧ୍ୟ UPS ପରୀକ୍ଷାରୁ ଓହରି ପାରିବେ। ତାପରେ ଆସିଲା, ଭର୍ଣ୍ଣାୟ ପିଡ଼ିଙ୍କ ବାପାଙ୍କୁ ହତ୍ୟା ଘଟଣାରେ ସେନକୁ 10 ବର୍ଷ ଜେଲ ଦଣ୍ଡ। ତାପରେ ଆସିଲା, ଭୁଶୁଡ଼ିଲା ଷ୍ଟକ୍ ମାର୍କେଟ, 45 ମିନିଟରେ କାରବାର ବନ୍ଦ। ସାରା ବିଶ୍ୱରେ ଭୂତାଣୁ ଭୟଙ୍କର ରୂପ ନେଇସାରିଛି। ଏହି କାରଣରୁ ବିଶ୍ୱବ୍ୟାପୀ ସେୟାର ମାର୍କେଟ ଅବସ୍ଥାରେ ଶୋଚନୀୟ ପଡ଼ିଛି। ଏହାର ପ୍ରଭାବ ଭାରତୀୟ ବଜାରରେ ବି ପଡ଼ିଛି। ଶୁକ୍ରବାର ସପ୍ତାହ ଶେଷ କାରବାର ଦିବସରେ ସେନ୍ସେକ୍ସ ଏବଂ ନିଫ୍ଟି 10%କୁ ଅଧିକ ହ୍ରାସ କରାଯାଇଛି, ଯେଉଁଥିପାଇଁ କାରବାରକୁ 45 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ପଡ଼ିଛି। ତାପରେ ଆସିଲା 15ରେ ରାଜ୍ୟପାଳଙ୍କ କୋରାପୁଟ ଗସ୍ତ। ତାପରେ ଆସିଲା ସଙ୍କଟରେ ସରକାରୀ ବିଦ୍ୟାଳୟ, ସବୁଦିନ ପାଇଁ ତାଲା ପକାଇବାକୁ ପ୍ରକ୍ରିୟା ଆରମ୍ଭ। ତାପରେ ଆସିଲା ସୁନାମି ମୁକାବିଲା, ପ୍ରଶିକ୍ଷିତ ହେବ 328 ଗାଁ। ଚଳିତ ବର୍ଷ ଅକ୍ଟୋବର ପୂର୍ବରୁ ଓଡ଼ିଶା ଉପକୂଳ 328ଟି ଗାଁକୁ ସୁନାମି ମୁକାବିଲା ପାଇଁ ପ୍ରସ୍ତୁତ କରାଯାଇଥିଲା। ତନ୍ମଧ୍ୟରୁ ଦୁଇଟି ଗାଁ ସମ୍ପୂର୍ଣ୍ଣ ସୁନାମି ପ୍ରତିରୋଧ କରିବାକୁ ସକ୍ଷମ ହୋଇଗଲାଣି। ଯେକୌଣସି ସମୟରେ ୟୁନେସ୍କୋ ପକ୍ଷରୁ ଏହି ଦୁଇ ଗାଁ ସୁନାମି ପ୍ରତିରୋଧ ମୁଖରୁ ଘୋଷଣା କରାଯିବ। ତାପରେ ଆସିଲା ରାଜ୍ୟରେ ହେବ ଆଉ ଚାରି ବିମାନ ବନ୍ଦର। ତାପରେ ହେଲା ସ୍ଥିତି ଅସମ୍ଭାଳ, ବାୟୁରେ 3 ଘଣ୍ଟା, ପ୍ଲାଷ୍ଟିକରେ 3 ଦିନ ଯାଏଁ ସ୍ଥିତି ରହୁଛି ଭାଇରସ। ତାପରେ ଆସିଲା ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ବିମାନ ଚଳାଚଳ ବନ୍ଦ। ଆସିଲା ଦୁଇ ଚକିଆ କିଣିବା ବେଳେ ଦୁଇଟି ହେଲମେଟ୍ କିଣିବା ଜରୁରୀ। ଏଣିକି ଦୁଇ ଚକିଆ ଗାଡ଼ି ସହ ହେଲମେଟ୍ କିଣିବା ମଧ୍ୟ ବାଧ୍ୟତାମୂଳକ ହେବ। ତାପରେ ଆସିଲା ୟେସ୍ ବ୍ୟାଙ୍କରେ ବଡ଼ ନିବେଶ କରିବ SBI। ତାପରେ ଆସିଲା ଦିଲ୍ଲୀ ସରକାରଙ୍କ ଆକଳନ, IPLର ମ୍ୟାଚ୍ ମନା। ତାପରେ ଆସିଲା A4 size paper ଆବେଦନ ଗ୍ରହଣ କରିବେ ସୁପ୍ରିମକୋର୍ଟ। ଏପଟେ ଆସିଲା ମହାମାରୀ ପାଇଁ ସୁପ୍ରିମକୋର୍ଟରେ କଟକଣା, ଏଣିକି ଜରୁରୀ ମାମଲା ଶୁଣାଣି। ଆସିଲା ଭିଜା ବାତିଲ ଯୋଗୁଁ କ୍ଷତି ହେବ 8500 କୋଟି। ତାପରେ ଆସିଲା ଭାଇରସ ଆତଙ୍କ, ମାର୍ଚ୍ଚ 29 ଯାଏଁ ବିଧାନସଭା ମୁଲତବୀ। ଆସିଲା ରାଜ୍ୟପାଳଙ୍କୁ ଭେଟିଲେ କମଲନାଥ, ବହୁମତ ପରୀକ୍ଷା ପାଇଁ ପ୍ରସ୍ତୁତ। ରଦ୍ଦ ହେଲା ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ।